ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ସସ୍ମିତା। 27ରେ ଜେଟ୍ ଏୟାରୱେଜ୍ ବୋର୍ଡର ବୈଠକ, ହୋଇପାରେ ବଡ଼ ନିଷ୍ପତ୍ତି। ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଥିବା ଜେଟ୍ ଏୟାରୱେଜ୍ ନିର୍ଦ୍ଦେଶକ ମଣ୍ଡଳୀର ବୈଠକ ଅଗଷ୍ଟ 27ରେ ହେବ। ଏହି ବୈଠକରେ ବୋର୍ଡ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯିବାର ଆଶା କରାଯାଉଛି। ଜୁନ୍ ତ୍ରୈମାସିକ ଆର୍ଥିକ ଫଳାଫଳ ରିପୋର୍ଟ ପ୍ରକାଶ ପାଇବ। ସେହିଭଳି ବୈଠକରେ କମ୍ପାନୀର ପୁନରୁଦ୍ଧାର ଯୋଜନା ନେଇ ଆଲୋଚନା ହୋଇପାରେ। ଏୟାରଲାଇନ୍ସର ନିର୍ଦ୍ଦେଶକ ମଣ୍ଡଳୀ ଅଗଷ୍ଟ 9ରେ ଜୁନ୍ ତ୍ରୈମାସିକ ଆର୍ଥିକ ଫଳାଫଳ ଘୋଷଣା କରିବା ସ୍ଥଗିତ କରିଦେଇଥିଲା। ସେୟାର ବଜାରକୁ ଦିଆଯାଇଥିବା ସୂଚନା ଅନୁସାରେ ନିବେଶ କମ୍ କରିବା ସମ୍ପର୍କରେ ବୈଠକରେ ଆଲୋଚନା ହେବ। ଜୁନ୍ ତ୍ରୈମାସିକ ଆର୍ଥିକ ଫଳାଫଳ ନେଇ ଆଲୋଚନା ହେବା ଅବସରରେ ନିର୍ଦ୍ଦେଶକ ମଣ୍ଡଳୀ ନିବେଶ କମ୍ କରିବାକୁ ଓ ପୁନରୁଦ୍ଧାର ଯୋଜନା ସମ୍ପର୍କରେ ଆଲୋଚନା କରିବ, ଯେଉଁଥିପାଇଁ ପରିଚାଳନା ପକ୍ଷରୁ ସମୟ ମଗାଯାଇଥିଲା। ସମୁଦ୍ରରେ ନିଖୋଜ ନ୍ୟୁକ୍ଲିୟର ମିଜାଇଲକୁ ଖୋଜିବା ପାଇଁ ରୁଷିଆର ପ୍ରସ୍ତୁତି। ଗତବର୍ଷ ପରୀକ୍ଷା ବିଫଳ ହୋଇ ସମୁଦ୍ରକୁ ଖସିପଡ଼ିଥିବା ନ୍ୟୁକ୍ଲିୟର ମିଜାଇଲକୁ ଖୋଜିବାକୁ ରୁଷିଆ ପ୍ରସ୍ତୁତି ଆରମ୍ଭ କରିଦେଇଛି। ନରୱେ ଓ ରୁଷିଆର ଉତ୍ତରାଞ୍ଚଳରେ ଅବସ୍ଥିତ ବେରେଣ୍ଟସ୍ ସାଗରକୁ ରୁଷିଆର ନ୍ୟୁକ୍ଲିୟର ମିଜାଇଲ ଗତ ନଭେମ୍ବର ମାସରେ ପରୀକ୍ଷା ବିଫଳ ହୋଇ ଖସିପଡ଼ିଥିଲା। ନିଖୋଜ ନ୍ୟୁକ୍ଲିୟର ମିଜାଇଲ ଖୋଜିବାକୁ 3ଟି ଜାହାଜ ନିୟୋଜିତ ହେବ। ସେଥିରୁ ଗୋଟିଏ ଜାହାଜରେ ରେଡିଓ ଆକ୍ଟିଭ ଯନ୍ତ୍ରପାତି ଖଞ୍ଜାଯିବ। ସମୁଦ୍ରରେ ନ୍ୟୁକ୍ଲିୟର ମିଜାଇଲ କ୍ଷତିଗ୍ରସ୍ତ ହୋଇଯିବା ପରେ ବୈଜ୍ଞାନିକମାନେ ଦୁଃଖ ପ୍ରକାଶ କରିଛନ୍ତି। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଗତ ମାର୍ଚ୍ଚରେ ଏକ ନୂଆ ନ୍ୟୁକ୍ଲିୟର ମିଜାଇଲ ଉତ୍କ୍ଷେପଣକୁ ଶୁଭାରମ୍ଭ କରିଥିଲେ। ଏହି ଅତ୍ୟାଧୁନିକ ନ୍ୟୁକ୍ଲିୟର ମିଜାଇଲ ସାହାଯ୍ୟରେ ବିଶ୍ୱର ଯେକୌଣସି ସ୍ଥାନକୁ ଆକ୍ରମଣ କରାଯାଇପାରିବ। କିନ୍ତୁ ଆମେରିକୀୟ ଗୁଇନ୍ଦା ସଂସ୍ଥା କହିଛି, ଗତବର୍ଷ ନଭେମ୍ବରଠାରୁ ଚଳିତ ବର୍ଷ ଫେବୃଆରୀ ମଧ୍ୟରେ ରୁଷିଆ 4ଟି ମିଜାଇଲ ପରୀକ୍ଷା କରିଛି ଓ ସବୁତକ ବିଫଳ ହୋଇ ସମୁଦ୍ରକୁ ଖସିପଡ଼ିଛି। ବର୍ତ୍ତମାନ ରୁଷିଆର ଚିନ୍ତା ପଶିଛି। କାରଣ ହେଲା ଯେ ସମୁଦ୍ରକୁ ଖସିପଡ଼ିଥିବା ନ୍ୟୁକ୍ଲିୟର ମିଜାଇଲର ଯନ୍ତ୍ରାଂଶ ଚୋରି ହୋଇଯାଇପାରେ। ସାଂସଦକୁ ମିଳିନି ପୂରା ପାଣ୍ଠି, ଆହୁରି 69 କିସ୍ତି ବାକି। ଆଉ କିଛି ମାସ ପରେ ଷୋଡ଼ଶ ଲୋକସଭାର କାର୍ଯ୍ୟକାଳ ଶେଷ ହେବ। ଏ ପର୍ଯ୍ୟନ୍ତ ସୁଦ୍ଧା ସାଂସଦମାନେ ସେମାନଙ୍କ ସାଂସଦ ପାଣ୍ଠି ବାବଦ ସମ୍ପୂର୍ଣ୍ଣ କିସ୍ତି ଅର୍ଥ ପାଇନାହାନ୍ତି। ଆଜି ସୁଦ୍ଧା 69ଟି କିସ୍ତି ବାକି ଥିବା ଜଣାପଡ଼ିଛି। Member of Parliament Local Area Development ଯୋଜନା ଅନ୍ତର୍ଗତ ଲୋକସଭା ସାଂସଦମାନଙ୍କୁ ସେମାନଙ୍କ ସଂସଦୀୟ କ୍ଷେତ୍ରର କାର୍ଯ୍ୟ ପାଇଁ ପ୍ରତ୍ୟେକ ବର୍ଷ 5 କୋଟି ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଥାଏ। ଏହି ଅର୍ଥରାଶି ପ୍ରତ୍ୟେକ ବର୍ଷ 2 କୋଟି 50 ଲକ୍ଷ ଟଙ୍କା ହିସାବରେ ବର୍ଷକୁ 2ଟି କିସ୍ତିରେ ମଞ୍ଜୁର କରାଯାଇଥାଏ। ସାଂସଦମାନେ ସେମାନଙ୍କ 5 ବର୍ଷର କାର୍ଯ୍ୟକାଳ ପୂରା କରିବା ସମୟରେ 10ଟି କିସ୍ତିରେ ଅର୍ଥରାଶି ପାଇଥାନ୍ତି। ହେଲେ କେନ୍ଦ୍ର ପରିସଂଖ୍ୟାନ ଓ କାର୍ଯ୍ୟକ୍ରମ କ୍ରିୟାନ୍ୱୟନ ମନ୍ତ୍ରଣାଳୟ ଦ୍ୱାରା ପ୍ରସ୍ତୁତ ତଥ୍ୟ ଅନୁସାରେ କେବଳ ଓଡ଼ିଶା ନୁହେଁ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ତାମିଲନାଡୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, କେରଳ, ରାଜସ୍ଥାନ, ଗୁଜରାଟ ଓ ଝାଡ଼ଖଣ୍ଡର ଲୋକସଭା ସାଂସଦମାନଙ୍କ ସଂସଦ ପାଣ୍ଠି ଅନ୍ତର୍ଗତ ବକେୟା କିସ୍ତି ମିଳିପାରିନାହିଁ। 2016-17 ମସିହାରେ ଓଡ଼ିଶାର ଲୋକସଭା ସାଂସଦମାନଙ୍କର 3ଟି ବକେୟା କିସ୍ତି ରହିଛି। 2017-18ରେ ମୋଟ 24ଟି ବକେୟା କିସ୍ତି ରହିଥିବା ବେଳେ 2018-19ରେ ମୋଟ 42ଟି ବକେୟା କିସ୍ତି ରହିଛି। ବଦଳିଯିବ ସିବିଏସ୍ଇ ପ୍ରଶ୍ନପତ୍ର ଢାଞ୍ଚା। 2020 ବର୍ଷଠାରୁ ଦଶମ ଓ ଦ୍ୱାଦଶ ପରୀକ୍ଷାରେ ହେବ ପରିବର୍ତ୍ତନ। ବଦଳିଯିବ ସିବିଏସ୍ଇ ପ୍ରଶ୍ନପତ୍ର ଢାଞ୍ଚା। 2020 ବର୍ଷଠାରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନିମନ୍ତେ ପ୍ରଶ୍ନପତ୍ର ଢାଞ୍ଚା ପରିବର୍ତ୍ତନ କରିବାକୁ ସେଣ୍ଟ୍ରାଲ ବୋର୍ଡ ଅଫ୍ ଏଜୁକେସନ ଯୋଜନା କରୁଛି। ଫେବୃଆରୀ ସୁଦ୍ଧା ଧନ୍ଦାମୂଳକ ବିଷୟର ପରୀକ୍ଷା ଶେଷ କରିବା ଏବଂ ଶୀଘ୍ର ପରୀକ୍ଷା ଫଳ ପ୍ରକାଶ କରିବାକୁ ମଧ୍ୟ ସିବିଏସ୍ଇ ଚାହୁଁଛି। ଏନେଇ ଅଧିକାରୀମାନେ କହିଛନ୍ତି ଯେ ନୂତନ ପରୀକ୍ଷା ପଦ୍ଧତି ଛାତ୍ରଛାତ୍ରୀମାନଙ୍କର ବିଶ୍ଳେଷଣାତ୍ମକ ଦକ୍ଷତାର ପରୀକ୍ଷା ନେବା ସହ ପିଲାଙ୍କୁ ଅଧିକ ଜ୍ଞାନୀ କରିବ। ବିଶେଷ କରି ପିଲାମାନେ ଯେଉଁ ଘୋଷିବାକୁ ପସନ୍ଦ କରନ୍ତି ତାହାକୁ ହ୍ରାସ କରାଯାଇପାରିବ। ସୂଚନା ମୁତାବକ ଆସନ୍ତା 2020 ବର୍ଷଠାରୁ ସିବିଏସ୍ଇ ପରୀକ୍ଷାରେ ସମସ୍ୟା ସମାଧାନମୂଳକ ପ୍ରଶ୍ନ ଅଧିକ ଆସିବ। 1ରୁ 5 ମାର୍କ ମଧ୍ୟରେ ଅଧିକ ସଂକ୍ଷିପ୍ତ ପ୍ରଶ୍ନ ଆସିବ। ଛାତ୍ରଛାତ୍ରୀମାନଙ୍କ ଜଟିଳ ଚିନ୍ତନ ଦକ୍ଷତା ପରୀକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ପାଠ ଘୋଷି ଅଧିକ ନମ୍ବର ରଖିବାଠାରୁ ଶିକ୍ଷାର ପ୍ରକୃତ ଫଳାଫଳ ଏହି ପରୀକ୍ଷାରୁ ଜଣାପଡ଼ିବ ବୋଲି ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। କେରଳ ପ୍ରଳୟ ପାଇଁ ବିଦେଶ ସହାୟତା ନେବନି ଭାରତ। ୟୁଏଇ 700 କୋଟିର ସହାୟତାକୁ ପ୍ରତ୍ୟାଖ୍ୟାନ। କେରଳ ବନ୍ୟା ବିଭୀଷିକାରେ ଯେଉଁ ଅକଳ୍ପନୀୟ କ୍ଷୟକ୍ଷତି ଘଟିଛି ତାହାର ଭରଣା ଭାରତ ନିଜେ କରିବ। ଘରୋଇ କ୍ଷେତ୍ରରେ ଯେତିକି ପରିମାଣର ସମ୍ବଳ ରହିଛି ତାହାର ଉପଯୋଗ କରି ପୁଣି କେରଳକୁ ପୂର୍ବଭଳି ଠିଆ କରାଇବ। ରାଜ୍ୟ ଓ କେନ୍ଦ୍ର ପରସ୍ପର ସହ ହାତ ମିଳାଇବେ। ଅନ୍ୟ ରାଜ୍ୟ ମଧ୍ୟ ଏଥିରେ ଭାଗିଦାର ହେବେ। କିନ୍ତୁ ଏଥିପାଇଁ ବର୍ତ୍ତମାନ କୌଣସି ବିଦେଶୀ ସହାୟତା ନିଆଯିବ ନାହିଁ। କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଉଛନ୍ତି। 2004 ନୀତିକୁ ଅପରିବର୍ତ୍ତିତ ରଖି କେନ୍ଦ୍ର ସରକାର କେରଳର ଚିତ୍ର ବଦଳାଇବାକୁ ପ୍ରୟାସ କରିବେ। ଏ ସଂକ୍ରାନ୍ତରେ କେନ୍ଦ୍ର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ବିଦେଶରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତମାନଙ୍କୁ ଇମେଲ୍ ଜରିଆରେ ଅବଗତ କରାଯାଇଛି। ଭାରତ ମଧ୍ୟ ସେମାନଙ୍କର ପ୍ରତି କୃତଜ୍ଞ ରହିବ ଏବଂ ଭବିଷ୍ୟତରେ ଆବଶ୍ୟକ ପଡ଼ିଲେ ସହାୟତାର ହାତ ବଢ଼ାଇବ ବୋଲି ଚିଠିରେ କୁହାଯାଇଛି। ସଂଯୁକ୍ତ ଆରବ ଏମିରେଟ୍ସ ବା UAE ନିକଟରେ କେରଳ ପାଇଁ 700 କୋଟି ଟଙ୍କାର ସହାୟତା ଦେବାକୁ ପ୍ରସ୍ତୁତ ବୋଲି କହିଥିଲା। ତେଣୁ ଭାରତ ସରକାର ଚାହିଁଲେ ଏହି ଅର୍ଥ ପ୍ରଦାନ କରାଯିବ ବୋଲି UAE କହିଥିଲା। ବର୍ତ୍ତମାନ ପାଇଁ ଖବର ଚୁଟକିରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।